Purpose community centre, training centre ଆଜି ତାର ଲୋକାର୍ପଣର ଶୁଭ ଅବସର ଥିଲା। ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ନବଯୌବନର ଦିନ। ଅଣସରରୁ ବାହାରିଲା ପରେ ମହାପ୍ରଭୁ ଆଜି ହିଁ ଦର୍ଶନ ସମସ୍ତଙ୍କୁ ଦେଲେ। ସେଇ ସକାଳୁ ସକାଳୁ ସେଇ ସମୟରେ ହିଁ ଆମେ ଏଇଠି ଇଏ ବହୁ ଆୟାମୀ ଭବନକୁ ଲୋକାର୍ପଣ କଲୁ। ଏଇଠି ଅଞ୍ଚଳର ଯୁବକମାନଙ୍କୁ, ମାଆମାନଙ୍କୁ ପଟ୍ଟଚିତ୍ରର ପ୍ରଶିକ୍ଷଣ, ସିଲେଇର ପ୍ରଶିକ୍ଷଣ, କମ୍ପ୍ୟୁଟରର ପ୍ରଶିକ୍ଷଣ, ଡିଜିଟାଲ ଲିଟରେସି ବଢ଼ାଇବା, ଯେଉଁ ନୂଆ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷପତି ଦିଦିର ପରିକଳ୍ପନା କରିଛନ୍ତି, ଦିଦିମାନଙ୍କର ଦକ୍ଷତା ବିକାଶର ଏଇଟା ଗୋଟେ କେନ୍ଦ୍ର ହେବ, ଯୁବକମାନଙ୍କର ଦକ୍ଷତା ବିକାଶର କେନ୍ଦ୍ର ହେବ, ଜ୍ଞାନ ପରିପ୍ରକାଶର ଏଇଟା ଗୋଟେ ବିକାଶ କେନ୍ଦ୍ର ହେବ। ଏ ଗାଁ ବହୁତ ମହତ୍ତ୍ୱପୂର୍ଣ୍ଣ ଗାଁ। ଜଗନ୍ନାଥ ସଂସ୍କୃତିରେ ଗାଁର ବଡ଼ ଉଲ୍ଲେଖ ଅଛି। ଏ ଗାଁର ଅନେକ ସୁଯୋଗ୍ୟ ସନ୍ତାନ, ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ଓଡ଼ିଶାର ପୂର୍ବତନ ଡିଜି ଶ୍ରୀ ଗୋପାଳ ନନ୍ଦ ତଥା ଅନେକ ମହାନୁଭବ ଏ ଗାଁରୁ ବାହାରିକି ଏ ଗାଁରେ ପାଠ ପଢ଼ିକି ଉପରକୁ ଯାଇଛନ୍ତି, ଆମ ଓଡ଼ିଶାକୁ ତିଆରି କରିଛନ୍ତି, ଦେଶକୁ ପ୍ରଭାବିତ କରିଛନ୍ତି। ସେ ଗାଁରେ ଭାରତ ସରକାରଙ୍କ ଇଣ୍ଡିଆନ୍ ଅଏଲ୍ ତରଫରୁ ଏ ପ୍ରକାର ଏକ ଛୋଟ ଆର୍ଘ୍ୟ ପାଇଁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେଉଛି। ଆଉ ଗାଁର ବନ୍ଧୁ।
आईओसीएल में जो है, जो नाम ही बताता है, पहले इंडियन फिर ऑयल, तो हम पहले भारतीयता को देखते हैं, उसके बाद हम अपने काम को देखते हैं। तो आज उसी क्रम में माननीय धर्मेंद्र प्रधान जी के मार्गदर्शन में यहाँ एक बहु मल्टीपर्पज़ हॉल का व्यवस्था किया गया है, जिससे यहाँ के लोगों को रोजगार मिलेगा, कौशल मिलेगा, आध्यात्मिकता मिलेगा और शारीरिक विकास मिलेगा। इसीलिए इसका नाम मल्टीपर्पज़ हॉल रखा गया है। तो अब ये दायित्व है कि यहाँ के लोगों का कि यहाँ पे इसको कैसे इस्तेमाल करते हैं और कितना उसका यूज़ ले सकते हैं।
उसमें क्या क्या है?
हमारे इसमें योग केंद्र है, इसमें 4.75 करोड़ का खर्च किया गया है और योग केंद्र है।
क्या क्या है?
इसके अंदर सिलाई मशीन, सिलाई सिखाने के केंद्र है, सिलाई मशीन भी की व्यवस्था है, कंप्यूटर की व्यवस्था है और किचन की व्यवस्था है, पट्टचित्र जो यहाँ का कला है उसको सिखाने की व्यवस्था है। और मुझको लगता है कि ये इससे यहाँ के लोगों का कौशल और रोज़गार दोनों देने का काम करेगा और साथ में ही इसको तरह तरह से जो यहाँ की जो लोकल संचालक है यूज़ करेंगे, ताकि यहाँ की जनता का ख्याल रखा जा सके, जनता का भला हो सके। मेरा नाम डॉक्टर मुकेश रंजन दास, कार्यकारी निदेशक इंडियन ऑयल। और हमारे साथ है कमल शील जी, ये यहाँ के उड़ीसा के राज्य के मुख्य प्रबंधक हैं और इनके देखरेख में, इनके इंजीनियर के देखरेख में हम लोगों ने इस हॉल का खुद से निर्माण कराया है। और हम यह काम करते हुए सौभाग्यशाली है कि यहाँ को हमने
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଏବଂ କମ୍ୟୁନିଟି ସେଣ୍ଟର ହେଲା ଆଉ ବୀରଗୋବିନ୍ଦପୁରରେ ହେଲା, ତ
ଦେଖନ୍ତୁ, ଇଏ ଗୋଟିଏ ବହୁତ ଦିନ ତଳୁ ଏ ଯୋଜନା ହେଇଥିଲା। 2022 ମସିହାରେ କେନ୍ଦ୍ରମନ୍ତ୍ରୀ ଆକୁ ଘୋଷଣା କରିଥିଲେ। ଆମେ ମଧ୍ୟ ସେ କାର୍ଯ୍ୟକ୍ରମ ଭିତରେ ଆମେ ଉପସ୍ଥିତ ଥିଲୁ। କିଭଳି ଭାବେ ଏ ଅଞ୍ଚଳର ଯୁବକମାନେ, ଯୁବତୀମାନେ, ଯେଉଁମାନେ ବୈଷୟିକ ଜ୍ଞାନ ଆହରଣ କରିବାଠୁ ଆରମ୍ଭ କରି, ଆପଣ ଜାଣିଛନ୍ତି ସତ୍ୟବାଦୀ ହେଉଛି ଷୋଳ ଶାସନର ସମାହାର, ଯେଉଁମାନେ କି ମୁକ୍ତି ମଣ୍ଡପରେ ବି ସତ୍ୟବାଦୀର ବ୍ରାହ୍ମଣମାନଙ୍କର ବି ସ୍ଥାନ ଅଛି। ତେଣୁ ଏଠି ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, କେଉଁଠି କର୍ମାଣୀ ବ୍ରାହ୍ମଣର କର୍ମ ହେଉ କିମ୍ବା ପୂଜା ପାଠ, ବେଦ ଶାସ୍ତ୍ର, ଏ କଥା ଅଧ୍ୟୟନରେ ମଧ୍ୟ କେଉଁଠି ନା କେଉଁଠି କମି ରହିଯାଉଛି। ଏ କେନ୍ଦ୍ର ବୈଷୟିକ ଜ୍ଞାନ ସହିତ ବ୍ରାହ୍ମଣମାନଙ୍କର କର୍ମାଣୀ ପୂଜା ପାଠ, ବେଦ ବାବଦ ମଧ୍ୟ ଏ ଆହରଣ କରିବା ପାଇଁ ଶିକ୍ଷା ପ୍ରଦାନ କରିବ ତଥା ଏ ଅଞ୍ଚଳର ମା ମାନେ, ଭଉଣୀମାନଙ୍କ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ସିଲେଇଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ସହିତ ଯୋଗ ପାଇଁ ମଧ୍ୟ ଗୋଟିଏ ହଲ୍ ତିଆରି କରାଯାଇଛି। ଏ ବିଭିନ୍ନ ପ୍ରକାର ୟୁଟିଲିଟି କମ୍ୟୁନିଟି ସେଣ୍ଟର ନିଶ୍ଚିତ ଭାବେ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଗୋଟେ ମୁଖ୍ୟ ରାସ୍ତା ତିଆରି କରିବ।
କହିବେ, ଗାଁର ବିକାଶ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ଅଞ୍ଚଳର ଯୁବକ ଯୁବତୀ ମଧ୍ୟ ଏଥିରେ ଉପକୃତ ହେବେ, ଅଞ୍ଚଳର ବିକାଶ ହେବ, କ'ଣ କହିବେ?
ସତ୍ୟବାଦୀ ଅଞ୍ଚଳ ଜଣାଶୁଣା ଲୋକସେବା ପାଇଁ, ସେଇ ପରମ୍ପରା ବର୍ତ୍ତମାନ ମଧ୍ୟ ବଜାୟ ରଖିଛନ୍ତି ସ୍ଥାନୀୟ ଯୁବକମାନେ ଏବଂ ଯେଉଁମାନେ ଜ୍ଞାନୀ ଗୁଣୀ।
ଲୋକ ଅଛନ୍ତି, ସେମାନେ ଏଟାକୁ ମଧ୍ୟ ସମର୍ଥନ କରୁଛନ୍ତି। ଆଜିର ଯେଉଁ ଏକାଠି ହେଲେ ଖୁବ୍ ଆକର୍ଷିତ ହେଇଥିଲା ଏବଂ ବକ୍ତାମାନେ ଭଲ ଭଲ କଥା କହିଲେ। ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ଭାଷଣ ଦେଲେ। ଆଉ ମୋଟାମୋଟି କହିବାକୁ ଗଲେ ଫଳପ୍ରଦ କନଫରେନ୍ସ ବୋଲି କହିବାକୁ ପଡ଼ିବ। ଆଉ ମୁଁ ଆଶା କରୁଛି ଭବିଷ୍ୟତରେ ଏଇ ଯେଉଁ ପରମ୍ପରା ସେମାନେ ସୃଷ୍ଟି କଲେ, ସେଟାକୁ ରଖିବେ, ବଞ୍ଚେଇ ରଖିବେ। ଭଲ ସମ୍ପର୍କ ରହୁ ପରସ୍ପର ମଧ୍ୟରେ ଏବଂ ଲୋକମାନଙ୍କର ଯେଉଁ ପେସା ଅଛି, ସେ ପେସାରେ ସେମାନେ ଆହୁରି ଭଲ କରନ୍ତୁ। ଆଜିର ଫଙ୍କସନ୍ରେ ବକ୍ତାମାନେ କହିଲେ ଯେ ଆମର ଜିନିଷ ବହୁତ ଅଛି, ଯାହାକି ପଟ୍ଟଚିତ୍ର, ସେ ନିଶ୍ଚିତ ଭାବରେ ଆର୍ଟିଷ୍ଟଙ୍କୁ ହେଲ୍ପ କରିବ। ଏଗୁଡ଼ା ଏସବୁ ନ କରାଗଲେ ଏଇ ଫଙ୍କସନ୍ର କିଛି ମୂଲ୍ୟ ନାହିଁ। ମୁଁ ଭାବୁଛି ପ୍ରଭାବିତ ହେବେ ଲୋକ, ଭଲ କାମ କରିବେ।